ବାଲେଶ୍ୱର ଭଦ୍ରକ କୋଅପରେଟିଭ ସମ୍ମିଳନୀ କକ୍ଷରେ ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ମଧୁସୂଦନଙ୍କର 87ତମ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁ ଯୋଗଦେଇ କହିଥିଲେ ଯେ ଉତ୍କଳ ଗୌରବ ମଧୁସୂଦନ ଦାସ ଭାରତ ରତ୍ନ ପାଇବା ପାଇଁ ହକଦାର, ତାଙ୍କୁ ଏହି ଉପାଧି ଦେବାର ଆବଶ୍ୟକତା ଅଛି। ତେଣୁ ସବୁ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଉତ୍କଳବାସୀ ଏହି ଦାବି କରିବା ଜରୁରୀ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟତମ ଅତିଥି ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ହୁସେନ ରବି ଗାନ୍ଧୀ ଯୋଗଦେଇ କହିଥିଲେ ଯେ ମଧୁବାବୁ ଜଣେ ସ୍ୱାଭିମାନୀ ମଣିଷ ଥିଲେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଆଉ ସ୍ୱାଭିମାନ ପାଇଁ ସେ ପିଲାବେଳୁ ଲଢ଼ୁଥିଲେ। ତେଣୁ ଏବେକାର ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଜରୁରୀ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପରିଷଦର କାର୍ଯ୍ୟକାରୀ ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ଆଇନଜୀବୀ ପରଶୁରାମ ପ୍ରଧାନ ସଭା ପରିଚାଳନା କରିଥିଲେ।
ଏଇ ଯୋଉ ସବୁ ବିଭିନ୍ନ ଶକ୍ତି ଯେଉଁମାନଙ୍କର ନାଁ ସବୁ କହିଲି, ସେ ନିଜ ନିଜ ବିରୁଦ୍ଧ ଭିତରେ ଯୁଦ୍ଧ ଲାଗିଲେ 3 ବର୍ଷ କାଳ। 3 ବର୍ଷ ପରେ ସେ ୟୁନିଟା ବୋଲି ଯୋଉ ଗୋଷ୍ଠୀ ଅଛି, ସିଏ ଅନ୍ୟକୁ ପରାସ୍ତ କରିକି ସେ ଯାଇକି କ୍ଷମତା ପାଇଲେ। ଭାରତବର୍ଷରେ ସେମିତି ହେଇନଥିଲା। ଭାରତବର୍ଷରେ ଗାନ୍ଧୀ କେବଳ ଯେ ଭାରତକୁ ଅହିଂସା ଆନ୍ଦୋଳନ ଯୋଉଟାକି ପୃଥିବୀରେ କେବେ ହେଇନଥିଲା, ସେଇଟା ଯେତେବେଳେ କେବଳ ଏଇଠି କେବଳ ସମ୍ଭବ ହେଲା, ଭାରତକୁ ସ୍ୱାଧୀନ କଲେ ସେତିକି ନୁହେଁ, ଭାରତକୁ ସେ ଗୋଟେ ଆଦର୍ଶବାଦୀ ଦେଶ ହିସାବରେ ଗଢ଼ିବାକୁ ପ୍ରଚଣ୍ଡ ଚେଷ୍ଟା କଲେ। ସେତେବେଳେ ତାର ଶିକ୍ଷକ, ସେତେବେଳେ ତାର ରାଜନୀତିଜ୍ଞ, ସେମାନଙ୍କର ଚରିତ୍ର ବର୍ତ୍ତମାନ ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା ଥିଲା। ଆମେ ଏ ରାଷ୍ଟ୍ରକୁ ଗଢ଼ିବୁ, ଭାରତବର୍ଷକୁ ସଚ୍ଚୋଟ କରିବୁ, ମହିୟାନ କରିବୁ, ରାଷ୍ଟ୍ରବାଦୀ କରିବୁ, ଗାନ୍ଧୀଙ୍କର ଏହି ଲକ୍ଷ୍ୟ ଥିଲା। ସେଇଥିପାଇଁ ତାଙ୍କ ସାଙ୍ଗରେ ଯିଏ ଥିଲେ ସେ ଖଦଡ଼ ପିନ୍ଧୁଥିଲେ, ସେ କୋଠା ତୋଳୁନଥିଲେ, ସେ ମିଛ କହୁନଥିଲେ, ଛତା ବାଡ଼ି ଧରିକି ଚାଲିଲେ ମଧ୍ୟ ତାଙ୍କର ପ୍ରଚଣ୍ଡ ସାହସ ଥିଲା। ମୁଁ ତ ଅନେକ ସମୟରେ ବୁଝିପାରେ ନା ଯେ 7 ସମୁଦ୍ର 13 ନଈ ପାର ହେଇ ଯୋଉ ବ୍ରିଟିଶ ଶକ୍ତି ଭାରତବର୍ଷରେ ଆସି ଶାସନ କରୁଥିଲା, ଯାହାର ସାମ୍ରାଜ୍ୟରେ କେବେ ହେଲେ ସୂର୍ଯ୍ୟାସ୍ତ ହେଉନଥିଲା, ତାକୁ କେମିତି ଗୋଟେ ବୁଢ଼ା ଯିଏକି ଆଣ୍ଠୁ ଲୁଚା ଧୋତି ପିନ୍ଧୁଥିଲା, ଯିଏକି ଖଦଡ଼ ପିନ୍ଧୁଥିଲା, ଯିଏକି ଗୋଟେ ବାଡ଼ି ଧରିକି ଚାଲୁଥିଲା, ଯିଏକି ଛେଳି ଦୁଧ ପିଉଥିଲା, କେମିତି ସିଏ ଏଇ ବ୍ରିଟିଶ ସରକାରକୁ, ସାମ୍ରାଜ୍ୟ, ପୃଥିବୀର ସବୁଠାରୁ ବଡ଼ ସାମ୍ରାଜ୍ୟବାଦୀ ଶକ୍ତିକୁ କେମିତି ସେ ହଟାଇଲେ? ତା ପଛରେ ନିଶ୍ଚୟ ଗୋଟେ ଆଦର୍ଶବାଦୀ ଦୃଷ୍ଟିକୋଣ ଥିଲା। ମଧୁବାବୁ ଥିଲେ ସେ। ଆପଣ ଦେଖନ୍ତୁ, ସେ ଗୋଟେ ଉତ୍କଳ ଟ୍ୟାନେରୀ କରିଥିଲେ। ସେଥିରେ ଅର୍ଡର ଆସିକି ମିଳିଲା ଯେ 1000 ଜୋତା କିଏ ଗୋଟେ କହିଲା, 1000 ଜୋତା ଆଣିକି ଆମକୁ ଦିଅ। ସେ 1000 ଜୋତା ତାଙ୍କୁ ପ୍ୟାକିଂ କରିଦିଆଗଲା, ପଠାଯିବ। କିନ୍ତୁ ସଂଯୋଗକ୍ରମେ ସିଏ ଯେତେବେଳେ ଯାଇକି ଦେଖିଲେ, ସେତେବେଳେ ଦେଖିଲେ ଯେ ଗୋଟେ ଜୋତା ତା ଦେହରୁ ଗୋଟେ ନା ଯୋଡ଼େ ଜୋତା ହଳ ହଳ ଜୋତା ସେ ଖରାପ। ସେଥିପାଇଁ ସେ ତାକୁ ବାହାର କରିଦେଲେ। ତା ନୁହେଁ, ପୁରାପୁରି କହିଲେ ତୁ ସବୁ ଫୋପାଡ଼ି। ଅନ୍ୟମାନେ କହିଲେ ଆମେ ସବୁ କାହିଁ ଫୋପାଡ଼ିବୁ, ହଉ ହେଲା ଗୋଟେ ହଳ କି ଦି ହଳ ଖରାପ ଅଛି, ସେଇଟା ଗୋଟେ କାଢ଼ିଦେବା, ଆମେ ସବୁ କାହିଁ ଖରାପ କରିଦେବା? ତ ସେ ସେଇ କଥା ଗୋଟେ କହିଲେ ଯେ ନା, କେହି ନ କହୁ ଯେ ଓଡ଼ିଆ ଜାତି ଠକ, ଓଡ଼ିଆ ଜାତିର ଚରିତ୍ର ନୁହେଁ, ଏକଥା କେହି ନ କହୁ। ତେଣୁକରି ମୋର ବରଂ କ୍ଷତି ହେଇଯାଉ, କିନ୍ତୁ ସାରା ହଜାରକୁ ହଜାରେ।